ରୋଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। କେମିତି ଅଛନ୍ତି ଫ୍ରେଣ୍ଡସ୍? ଆଶା କରୁଛି ସମସ୍ତେ ଭଲରେ ଥିବେ। ସ୍ୱୟଂ ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ସୁଖରେ ରଖନ୍ତୁ। ଆଜି ଆକ୍ଚୁଆଲି ବହୁତ ଦିନ ହେଲାଣି, ଗଣେଶ ପୂଜା ତ କେବେଠୁ ଗଲାଣି। ମୋତେ ଗୋଟେ ସାଙ୍ଗ ମୋତେ କମେଣ୍ଟ କରିଥିଲେ କି କାହିଁକି ତୁ ଗଣେଶ ପୂଜା ଭିଡ଼ିଓ କାହିଁକି ଛାଡ଼ିନୁ, ଗଣେଶ ଭସାଣି ଭିଡ଼ିଓ ପୋଷ୍ଟ କଲୁ। ଆକ୍ଚୁଆଲି ଗଣେଶ ପୂଜା ଦିନ ମୁଁ ଏତେ ବ୍ୟସ୍ତ ଥିଲି ଯେ ଠିକ୍ସେ ଭିଡ଼ିଓ ବି କରିପାରିନଥିଲି। କିଏ କେତେବେଳେ ଭିଡ଼ିଓ କରିଛନ୍ତି ବି ମୁଁ ଠିକ୍ସେ ଜାଣିନି। ଆଉ ଭିଡ଼ିଓ ନ ଛାଡ଼ିବାର ବି ବହୁତ ରିଜନ୍ ଅଛି, କାହିଁକିନା ଯେଉଁଦିନ ଗଣେଶ ପୂଜା ସେଇଦିନ ଆମ ସମସ୍ତଙ୍କ ଦେହ ଏତେ ଖରାପ ହେଇଯାଇଥିଲା ଯେ କିଏ କେଉଁଠି ପଡ଼ିଥିଲେ ତା'ର ଠିକ୍ ଠିକଣା ନାହିଁ। ଆଉ ଭିଡ଼ିଓ କରିବା ତ ବହୁତ ଦୂରର କଥା। ଗଣେଶ ପୂଜା ଦିନ ରାତିରେ ଆମେ ମିନିମମ୍ ରୁବି, ମୁଁ, ଦୀପା ସମସ୍ତେ ଶୋଇଲା ବେଳକୁ ମିନିମମ୍ 2ଟା 3ଟା ହେଇଯାଇଥିଲା। ତ ସେଦିନ ଏତେ ରାତି ଅନିଦ୍ରା, ଠିକ୍ସେ ଶୋଇନି। ତା ପରଦିନ ବି ପୁରା ସକାଳୁ କାମ ଲାଗିଛି ଯେ ସନ୍ଧ୍ୟା 5ଟା 6ଟା ଖଣ୍ଡ ବେଳେ ମୁଁ ଖାଇଲି। ପୁରା ଦିନ କିଛି ବି ଖାଇନଥିଲି ଯେପର୍ଯ୍ୟନ୍ତ ପୂଜା ନ ସରିଥିଲା। ଆଉ ଏତେ କାମ ବ୍ୟସ୍ତତା ଭିତରେ ଛୁଆ 2 ଜଣଙ୍କୁ ମେଣ୍ଟେନ୍ କରିକି, ବହୁତ ଲୋକଙ୍କୁ ବି ଇନଭାଇଟ୍ କରିଥିଲୁ, ଘରକୁ ଆସିଥିଲେ, ତ ସମସ୍ତଙ୍କ ପାଇଁ ପ୍ରସାଦ ଭଲ ମନ୍ଦ, ଯିଏ ଯେତେ ଥର ଆସିବ ତାଙ୍କୁ ଆଳତି ଦେବା ପାଇଁ ପଡ଼େ। ତ ଏତେ କାମ ପ୍ରେସରରେ ମୋ ଦେହ, ପ୍ରଥମେ ମୋ ଛୁଆଙ୍କ ଦେହ ଖରାପ ହେଲା। ସନ୍ଧ୍ୟା ଯେତେବେଳେ 6ଟା ବାଜିଲା, ସେମାନଙ୍କ କ'ଣ ହେଲା ମୁଁ କହିପାରିବିନି, ପୁରା ଝାଡ଼ା ବାନ୍ତି ଜ୍ୱର ସିରିୟସ୍ ହେଇଗଲେ 2 ଜଣ ସେଇଦିନ ଗଣେଶ ପୂଜା ଦିନ। ତାପରେ ମୋ ଦେହ ସେଇଦିନ ରାତିରେ ହିଁ 11ଟା 12ଟା ବେଳକୁ ରାତିରେ ଖରାପ ହେଇଗଲା। ମୋର ବି ସେମିତି ପୁରା ବାନ୍ତି ଜ୍ୱର, ମାନେ ଆମ ମାଆ ଝିଅ 3 ଜଣଙ୍କର ବାନ୍ତି ଜ୍ୱର ପୁରା ବହୁତ ଜୋର ହେଉଥିଲା। ତା ଗୋଟେ ଦିନ 2 ଦିନ ଛାଡ଼ିକି କୁନାଙ୍କ ଦେହ ଖରାପ ହେଲା, ତାଙ୍କୁ ଫୁଡ଼୍ ପଏଜନିଂ ହେଇଗଲା। ଏପର୍ଯ୍ୟନ୍ତ ବି ଠିକ୍ ହେଇନି, ଆଜିକି 8-10 ଦିନ ହେଇଗଲାଣି ଏପର୍ଯ୍ୟନ୍ତ ମୋ ଛୁଆକୁ ଅବଶ୍ୟ ବାନ୍ତି ଜ୍ୱର ଠିକ୍ ହେଇଯାଇଛି, ତାକୁ କୋଲ୍ଡ ବହୁତ ଜୋର ହେଇଯାଇଛି। ଆଉ କୁନାଙ୍କର ବି ବହୁତ ଦେହ ଖରାପ, ତାଙ୍କର ବି ଏପର୍ଯ୍ୟନ୍ତ ଠିକ୍ ହେଇନି, ଫୁଡ଼୍ ପଏଜନ୍ ହେଇଗଲା। ଏତେ ଦେହ ଖରାପ କାହିଁକି ହେଲା ବି ସେଇଟା ଆମେ ଜାଣିପାରିଲୁନି। ଲାଗୁଛି ସାୟଦ ଆମକୁ ରେଷ୍ଟ ମିଳିଲାନି ବୋଲିକି। ବଡ଼ିକୁ ମିନିମମ୍ ଗୋଟେ ରେଷ୍ଟ ଦରକାର, ଆମକୁ ତ ରେଷ୍ଟ ଟୋଟାଲି ମିଳିନି, ଭାବୁଛି ସେଥିପାଇଁ ବୋଧେ ଦେହ ଖରାପ ହେଲା। ଆଉ ତାପରେ ସେଦିନ ଛୁଆମାନେ ବହୁତ ଆସିଥିଲେ, ଇଏ ଛୁଆମାନଙ୍କ ସହିତ ଦୌଡ଼ା ଦୌଡ଼ି ଖେଳା ଖେଳି କରିକି ଆଙ୍କ ଦେହ, ଛୁଆମାନଙ୍କ ଦେହ ବି ଖରାପ ହେଇଗଲା। ସେଥିଲାଗି ସମସ୍ତେ ତ ପୁରା ରୋଗରେ ପଡ଼ିଯାଇଛନ୍ତି କହିବାକୁ ଗଲେ ଚଳେ। ଆଉ ଦେହ ସିନା ଭଲ ହେଲେ କିଏ ଭିଡ଼ିଓ ପୋଷ୍ଟ କରିବ। ଏମିତିରେ ବି ତ ମୁଁ ବହୁତ ରେୟାର ଭିଡ଼ିଓ ବନାଏ, ଯେବେ ଛୁଆମାନେ ଶୋଇପଡ଼ନ୍ତି, ନହେଲେ ଟିକେ ଯଦି କାମ କମ୍ ଥିବ ମୁଁ ଭିଡ଼ିଓ ବନାଏ, ନହେଲେ ଆଉ ଭିଡ଼ିଓ ବନାଇବା ପସିବୁଲ୍ ନୁହଁ। କେତେବେଳେ ଏମିତି ଭିଡ଼ିଓ ବନେଇ ଦେଉଛି। ଆଉ ବାକି ରହିଲା ଏଇ ଯେଉଁ ଭିଡ଼ିଓଟା ପୋଷ୍ଟ କରିନି, ଆଉ କିଛି ବି କାରଣ ନାହିଁ। ଗଣେଶ ପୂଜା ଦିନ ଆମେ ଭାବିନଥିଲୁ। ଆକ୍ଚୁଆଲି ଘରକୁ ଆସିଲା ପରେ ଆକୁ ଲଗେଇକି 3 ଟାଇମ୍ସ ହେଇଗଲାଣି ଆମେ ଗଣେଶ ଏଇ ଘରେ ବସଉଛୁ। କେବେ ଆମେ ଘରେ ଗଣେଶ ବସଉନଥିଲୁ, ସରି। ଏ ଘରକୁ ଯେତେବେଳେ ଆମେ ପ୍ରଥମେ ଆସିଲୁ ଯେଉଁ ମାସରେ, ସେଇ ମାସ ତା 15 ଡେଜ୍ ଛାଡ଼ିକି ଗଣେଶ ପୂଜା ପଡ଼ିଥିଲା, ତ ଆମେ ଗଣେଶ ପ୍ରଥମେ ବସେଇଥିଲୁ। ଏମିତିକା ଦେହ ଖରାପ କେବେ ହେଇନି। ତ ଏ ବର୍ଷ ଗଣେଶ ପୂଜାରେ ଏତେ ବଡ଼ ଗୋଟେ ଅଘଟଣ ହେଲା, ଘରେ ସମସ୍ତଙ୍କ ଦେହ ଖରାପ ହେଇଗଲା। ବହୁତ ଭଲ ଲାଗୁନି ବିଲକୁଲ ମୋତେ। ଆଉ ସେଇଥିପାଇଁ ଆଉ କିଛି ବି ରିଜନ୍ ନାହିଁ, ସେଇଥିପାଇଁ ଆମେ ଭିଡ଼ିଓଟି ପୋଷ୍ଟ କରିପାରିନଥିଲୁ। ଟ୍ରାଏ କରିବି ମୁଁ ଠିକ୍ ଟାଇମ୍ରେ ଠିକ୍ ଭିଡ଼ିଓ ପୋଷ୍ଟ କରିବା ପାଇଁ। କ'ଣ କରିବା, ଦେହ ଭଲ ରହିଲେ ସିନା ସବୁକିଛି ଠିକ୍ ହେବ। ଦେହ ଯଦି ଭଲ ନଥିବ, ନିଜେ ତ କେଉଁଠି ଟିକେ ଖାଇ ବି ପାରିକି ରେଷ୍ଟ ନେଉନଥିଲୁ, ତ ଆଉ ଭିଡ଼ିଓ କେମିତି ପକେଇବି? ଆଉ ଅଲଗା କିଛି ବି ରିଜନ୍ ନାହିଁ, ତ ସେଥିପାଇଁ ମୁଁ ଭିଡ଼ିଓ ପକାଇ ନଥିଲି। ଆଉ ଚାଲନ୍ତୁ, ବାକି ଯେତିକି ଭିଡ଼ିଓ ମୋର କରିଥିଲେ ସେଗୁଡ଼ାକ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ।
ହେଇକି କଳା ଜିନିଷ ସବୁ ବାହାରିଗଲାଣି ଫୁଟି।
ମୋର ଆଉ ସାଇ ବି ହଉନି।
ମୁଡ ମାନେ ଗୋଟେ ଜିନିଷ ମାନେ ମନ
ଟାଇମ୍ ଆସି 12ଟା ହେଲାଣି।
ହେଲା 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 ଭଲ।
ସିଏ କମ୍ପେୟାର କରୁ, ଯାହା କରୁଛୁ କର, ମୋର ଯାଏ ଆସେ ନାହିଁ ହେଲା। ସେ ମତେ ଅନଉଛି କାହିଁକି ରାଗ।
ଯିଏ ତ ଅନେଇଲା ତୋର କଣ ଗଲା ଖଟିଗଲା?
ଟୁକୁଲଟା ହେଇକି, ଟୁକାଟା ହେଇଥିଲେ ଅନେଇଥିଲେ ବରଂ ଲାଇନ୍ ଫାଇନ୍ ମାରିଥାନ୍ତା। ଟୁକୁଲଟା ହେଇକି ଅନଉଛି।
ଗୁପି ସେଇଭଳିଆ ଟାଇମ୍ ଯାଉଛି। ହଁ, ଆଉ ଗୁଲାବଜାମୁନ କେତେବେଳେ ଛଣା?
ନିଆଁ ଲାଗିଯାଉଛି ଆଉ ମୁଁ ମୁହଁ ମୋଡ଼ିଲା ଭଳିଆ ହଉଛି, ମୁହଁ ମୋଡ଼ିଲା ଭଳିଆ। ମୁଁ କଣ ସିଏ ବି
ମତେ ଗୋଟେ ବିଶ୍ୱ ସୁନ୍ଦରୀ ଆଉ।
ମୁଁ ଭାବ
ଜୀବନରେ କେବେ ଧନ ରୁବି ରୁବି ନା ନା, ଏକ୍ସକ୍ଲୁସିଭ ଟିକେ ମୁଁ ଟିକେ କ୍ୟାମେରା ବୁଲଉନା।
ଦେଖ କହୁଛି। ଆଜି।
ଆଜି ଯୋଉ ଶାଢ଼ୀଟି ଆଣିଲ, ତମର ତ ଧନ ଆଉ ଧନ ଉପରେ ଲୋଭ ନାହିଁ, ଶାଢ଼ୀଟି
ନା, ମଣିଷର ଲୋଭ ଶକ୍ତି ରହିବା ଭଲ, ମାନେ ଅତ୍ୟଧିକ ଲୋଭ କରିବା ଭଲ ନୁହଁ। ଆଉ ଜୀବନରେ କେବେ ଧନ, ଜନ ଆଉ ଯୌବନ ନେଇ ଗର୍ବ କରିବା ନା। ଧନ ଆଜି ଜାଗାରେ ଅଛି, କାଲି।
ମତେ କହୁଛ?
ଆଉ ତମେ ଯୋଉ କଥା କହିଲ, ତମକୁ ଯୋଉ ଅନଉଥାଉ, ତମେ ସେଭଳିଆ ସୁନ୍ଦରୀ।
ମୁଁ ସୁନ୍ଦର କଥା କହୁନି।
ଆଉ ଗୋଟେ କଥା ମନେ ରଖିଥା, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଅନଉଥାଉ, ତୋର କଣ ସରିଯାଉଛି ନା ଘୁରି ଯାଉଛି?
ଟୁକାଟା ଟୁକୁଟା ହିଁ କହୁନି।
ସେ ଟୋକା ହଉ ଟୁକୁଳି, ଭଗବାନ ଆଖି ଦେଇଛନ୍ତି ସୁନ୍ଦର ଜିନିଷକୁ ଦେଖିବା ପାଇଁ। ତମେ ସୁନ୍ଦର, ସେଥିପାଇଁ ଅନେଇଲ।
ସିଏ ବି ସୁନ୍ଦରୀ।
ମୁଁ କଣ ସୁନ୍ଦର ନୁହଁ?
ତମେ ତ ବହୁତ ସୁନ୍ଦର।
ଦେଖ, ତାଙ୍କର କଲେଣି ହେଲା।
ଯାହାର ହାତ ଗୋଡ଼ ସହି ସଲାମତ ଅଛି, ସେ ସୁନ୍ଦର।
ମୁଁ ତା ଇଏକୁ ଏମିତି କରେ ନା, ବୁଝିଲୁ?
ଏତେ ଇଏ ଭଲ ନୁହଁ।
ମୁଁ ବିଶ୍ୱାସ
ଏ କାମ କର, କାମ କର, କାମ କର, ଫାଲତୁ କଥା ଖାଲି।
ବିଶ୍ୱାସ କରିବନି, ସତରେ ମୁଁ ମାନେ ସେ ଦିନ କେବେ ଭୁଲିବି ନା, ଜାଣିଛୁ?
କୋଉ ଦିନ?
ଯୋଉଦିନ ବୋଉ ପ୍ରଥମ ଦିନ ହେଲା ଗାଈ ମତେ ଲାତ ମାରିଦେଇଥିଲା, ମୁହଁ ଫୁଟିଆ, ସେଦିନ କେବେ ଭୁଲିବି ନା।
ଏଇ ଗାଈ ଏଇ ପାଖରେ ଝିଅକୁ ଯେତେବେଳେ ନେଇକି ଯାଉଛି।
ଲୋ, ସିଏ କଥା କହୁଛୁ।
ଲୋ,
ଦେଇ ଯୋଉ ହେଇଥିଲା, ଯୋଉ ବୋଉ କାଖର କଣ ବାହାରିଥିଲା, ମୁଁ ଖାଲି ଗାଈ ଦୁହିଁ ପକେଇଦିଏ, ଚର ଚର କରୁଛି ବସିକି ହେଲା। ତାପରେ କଣ ହେଇଛି ନା, ଟିବୁଲୁ ଯାଇଛି ହାତ ଧୋଇବା ପାଇଁ, ଯୋଉ ଦୀପାଲି ବ୍ୟାଗ ଖାଲି ଚର କିନା ପଡିଛି। ରାତି ସାରା ମେଡିକାଲ।
ଆଉ ମୁଁ ଯୋଉ ଭୁଲି ନୂଆ ବାହା ହେଇକି
ଯାଇଛି ଅଷ୍ଟମଙ୍ଗଳାକୁ, ମେଡିକାଲରେ ଯାଇକି ଶୋଇଛି ସମସ୍ତେ।
ସକାଳୁ
ନାଇଟି ପିନ୍ଧି, ନାଇଟି ପିନ୍ଧି ପଳେଇଥିଲୁ।
ମେଡିକାଲ।
ନାଇଁ ନ, ଏତିକି ହେଲେ ଆମର ବାସ୍। ଚାରି ପାଞ୍ଚଟା ଖଣ୍ଡେ ଫୁଲ କାଢି।
ଛୁଞ୍ଚି ଫୁଞ୍ଚି ବାଗେଇ ରଖିଛ ତ? ଏପଟେ ଫୁଲ ଗୁନ୍ଥା ଚାଲିଛି। ଏପଟେ କଣ କେମିତି ଦେଖ, ଏମିତି ପୁରା ଚାରିପଟରେ ଦବ କି? ତମେ ଛୁଆଙ୍କୁ ଗାଧେଇ ଦିଅ, ମୁଁ ଗୋଟେ ଗୋଟେ କାମ ସାରିଦିଏ।
ପତ୍ର ଗୋଟେ।
ସେ ଯୋଉ ଡେମ୍ଫ ଲଗାଅ ଲୋ। ଛୁଆ ଥିଲେ ବେଶୀ କାମ। ସେ ଭାଉଜ।
ନା, କହିଲେ ପୁଅକୁ ଉଠେଇ ନେବନି, କଣ ଆସେ ଆସେ।
ଛୁଆଟା ବେଲୁନ କୋଉଠି? ଏବେ କଣ ଠାକୁରଙ୍କୁ ଏମିତି ଲଗେଇଦେବା, ଜୀବନ ଦେଇଦେବା।
ଥରେ ଇଏ ଦେଇ ପୂଜା କରିଦେବା।
ଠିକ ଠିକ ଜାଗା ଦେଖ।
ଲାଷ୍ଟ।
କହିବ ନା, ନ କହି ଖାଲି।
ପ୍ୟାକେଟ୍ ଫ୍ରିଜ୍ ଉପରେ लेके आऊंगी।
ଲିଚୁ ଦେଲ।
ନା, ଦିଆ ହବ ଲିଚୁ।
ଏବେ ଦେଇଦେ, ହବନି
ଲାଷ୍ଟ।
ଇଏ ଯାଅ ଯାଅ।
ଭୋଗ ବୁଲେଇ ଦଉଛି।
ନମସ୍କାର।
ଏଥର ରାକ୍ଷୀ ପୂର୍ଣ୍ଣିମା ତ ବିନ୍ଧା ନଥିଲା ନା?
ରାକ୍ଷୀ ପୂର୍ଣ୍ଣିମାକୁ ବିନ୍ଧା ନଥିଲା। ଧନ, ଏଠିକି ଆସ।
ଇସ୍, ଠାକୁରଙ୍କୁ ନମସ୍କାର।
ହେଇଛି, ତମେ ନଡ଼ିଆ ଫୁଟେଇବା।
ନଡ଼ିଆ ଫଟେଇବ।
ନଡ଼ିଆ କାଉଥିରେ ଫଟେଇବ ଗୋଟେ ଯିବେ ଦେଖ।
କର୍ପୂର ନାହିଁ ଆଉ।
କର୍ପୂର, ହଁ, ଆଳତି କରିବ କି?
ମୋ ଫୋନ୍ ଥରେ ମାରିକି ନଉନୁ।
ମୋ ଝିଅ ଉଠିନି, ଲଗେଇବ ତାଙ୍କୁ ଫ୍ରକ୍ ଦିଟା ପିନ୍ଧେଇ। କୁନିଆ ଭାଇ ନଡ଼ିଆ ଫଟେଇବ।
ନମସ୍କାର।
ହଁ, ଠାକୁରଙ୍କୁ ନମସ୍କାର କରିକି। ଧୀରେ ଧୀରେ ଧୀରେ, ଆରାମସେ। ହଁ।
ହାତ ଅଛି, ହାତ ଅଛି।
ଆରାମସେ।
ହାତ ଏଇଠି ଧର। ନା, ସେଠି ନୁହଁ, ସେଠି ଧରିବୁନି।
ବାଗେଇକି ହାତରେ ବାଜିବ।
ହାତ ବାଜିଯିବ। ହଁ, ହାତ ବାଜିଯିବ ପଥର। ହଁ। ଓಂ ଶ୍ରୀ ଗଣପତୟେ ନମଃ।
ହଁ, ଫାଟିଛି, ଫାଟିଛି। ଆଉଥରେ, ଆଉଥରେ, ଆଉଥରେ।
ଦେଖ ନା। ଓಂ ଶ୍ରୀ ଗଣପତୟେ।
ଓ, ହେଇଛି, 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 ଫାଟିଛି, ଫାଟିଛି। ଭେରି ଗୁଡ। ଫଟେଇ ଦେଲା, ତା ଦେହଟା ଭଲ ନାହିଁ। ହୁଁ।
ଅଛି, ଅଛି, ଟିକେ ଦେଇଦେ।
ଆଉ ସେ ଆଧରେ ଥୁଅ, ସେ କଂସା ଦେହରେ।
ତୁ ବାଟ।
ଧନ, ବାଡା, ତୁ ବାଡା। ସେ ବାଡା, ଯା ଯା।
ଆଜ୍ଞା, ଆମ କହୁଛ।
ବସ ବସ।
ହେବ ହେବ।
ପିଟ, ମୁଁ ଭିଡ଼ିଓ କରେ।
ହଁ।
ନମସ୍କାର ଠାକୁରଙ୍କୁ।
ନମସ୍କାର।
ଏଇଠି ଧର।
ହୁଁ।
ହାତ ବାଜିବ ପେଟ। ହାତ ଧର, ଧର, ବସ।
ଡରୁଛି ନଡ଼ିଆ ଫଟେଇବାକୁ। ସ୍କୁଲ କଣ ଯିବୁ?
ହଁ, ଧର।
ହଁ, ହେଇ ବାଗେଇ ହାତ।
ହାତ ଛୁଆଟାର।
ହଁ।
ହାତ କାଟୁଛି ଆଉ କାଟୁଛି।
ପିଟି ଦେ ସେଟା।
ଫାଟିଛି, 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 ଫାଟିଛି। ଧ ଧ ଧ ଧ। ଓଁ ଠାକୁରଙ୍କ ନାମ। ହଁ, ସେଠି ଥୋଇଦିଅ ନଡ଼ିଆ ଠାକୁର କତିର। କଦଳୀ ସେତିକି ଥାଉ। ଇଏ ଯା, ଚୁଡ଼ା ଏବେ ପକାନା, ଯୋଉ ଇଏ ସବୁ ଅଛି ପକା।
ଉଠେଇଲନି।
ଫଳ ସବୁ ଯେତିକି ଅଛି ଆଗେ କାଟ। କଦଳୀ ସେତିକି ଥାଉ, ନଡ଼ିଆ ଯେତିକି ଗୋଟେ ଅଛି କାଟିଦିଅ, ଫଳ ସବୁ କାଟିଦିଅ। ଦୀପା, ହୁଳୁହୁଳି ପକେଇବୁ। ଦିଦି, ହୁଳୁହୁଳି ପକେଇବା। ଫଟା ଫଟା। ତମେ କଣ ବା ନଡ଼ିଆ ଫଟେଇ ପାରୁନ? ଗଜା ନଡ଼ିଆ ତମର ପଡ଼ିଛି। ଇଏ ପାଣି ବୁଲେଇ ଦିଅ, ଚାଉଳ ବୁଲେଇ ଦିଅ ଠାକୁରଙ୍କୁ। ମୁଁ ପୂଜା କରିଦିଅ, ତମେ ପୂଜା କରିଦିଅ। ଏପଟେ ଇଏ ଅଛି ପାଣି, ପାଣି ନୋଟିଆର। ଦୀପା, ହୁଳୁହୁଳି ପକଉନ କଣ? ବିଜି ହୋ ଗୟା। କଣ କରୁଛ? ସେମାନେ ଫଳ କାଟିବାରେ ବ୍ୟସ୍ତ। କାଟ, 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 କାଟ। ଧନ ଉଠିକି ମୋ ଝିଅ ରେଡି ହେଇଗଲି ବାବଲା। କାର ଧନ ଛିଡ଼ା, ଧନ ଛିଡ଼ା, ଛିଡ଼ା ହଉନି ସେଇଠି ଝିଅ ପାଖରେ। ହଁ, ଆରେ ବା, ଗୁଡ ଗାର୍ଲ। ଏବେ ଖଡି ଛୁଇଁ ଦେବା। ବାବା, ସାନିର ଖୁସି, ନିଦରୁ ଉଠିକି ଆଜି ଆଉ କନ୍ଦା ହେଇନି।
ଖଡ଼ି ଛୁଇଁ ଦେବା, ବ୍ରହ୍ମା ବିଷ୍ଣୁ ମହେଶ୍ୱର।
ବ୍ରହ୍ମା ବିଷ୍ଣୁ ମହେଶ୍ୱର କହିବାନି ତମେ ତ ଲେଖିବା ପାଇଁ କୁଲୁ କୁଲୁ ହଉଛନ୍ତି। ବେଲ ଏବେ ଖଡି ଛୁଇଁ ଦେବା। ଫଳ କଟା ସରିଲା, ଖଡି ଛୁଇଁବା।
ମୋ ଫୋନଟା।
ସେତେବେଳେ କରେଣ୍ଟ ନଥିଲା।
ଏଇଟା ବି ରଖିବି।
ଧନ, ବେଲୁନ ଫାଟିଯିବ, ଦୀପ ଜଳୁଛି।
ଏ ସାନି, ସାନି, ଏଠି ଛିଡା ହୁଅ, ବେଲୁନ ଧରିକି ଛିଡା ହୁଅ। ବାପା ଫଟୋ ଉଠେଇବ, ଗୋଟେ ଫଟୋ ଉଠେଇବ। ଠାକୁମା, ଠାକୁମା ଅଛି ନା? ଧନ, ଏଠି ଛିଡା ହୁଅ, ଏଠି ଛିଡା ହୁଅ। ହଁ, ଏପଟକୁ ବୁଲିକି ଛିଡ଼ା ହୁଅ।
ବସି ସେ ବସିବ।
ସାନି, ସାନି, ଏପଟକୁ ଛିଡ଼ା ହୁଅ। ହଁ, ସାନି, ଏପଟକୁ।
ହଁ, ସେ ରଖିଦେ, ଦେହ ଭଲ ନାହିଁ ନା, ରଖିଦେ ସେ ବେଲୁନ।
ସାନି, ହଟୁ। ସେ ଛିଡ଼ା ହୁଅ।
ତା ବାବା ଫଟୋ, ସିଏ ବାବା ବେଲୁନ ଧରିଛି, ସିଏ ଆଉ ଶୁଣିବ।
ଛିଡ଼ା ହୁଅ ସାନି।
ସାନି।
ଏଇ।
ସାନି, ଏପଟକୁ ଦେଖ ମାମା। ହଁ, ଅଳପ ଏବେ ମିଶେଇ
ସାନି, ଛିଡ଼ା ହୁଅ। ଗୁଡୁ ଅନା।
ତା ସେ ଅନେଇବନି। ବୃନ୍ଦା ବେଲୁନ ଫୁଙ୍କା ଚାଲିଛି, ରୁବି ସେପଟ ଘରେ ଶୋଇଛି, ଆଉ ଦୀପା ଇଏ ତା ଚକଟା ଚକଟି ଫଳ ଚଲେଇଛନ୍ତି। ଆଁ, ବୁନ୍ଦି ଏପଟରେ ବା ଏଇଥିରେ ଅଛି ବୁନ୍ଦି ଫୁନ୍ଦି ସବୁ।
ହେଇ ହେଇ, ଲାଇଟ୍ ପଡ଼ିଲା, ଲାଇଟ୍।
କାଲି ରାତିର ଛାଣିକି ଶୋଇଥିଲେ କେତେବେଳେ। ବୁନ୍ଦି ଇଏ ମିଶେଇଦେବା, ମିଶେଇ ଦିଅ। ଚୁଡ଼ା ଖାଲି ଅଳପ ଅଲଗା ଜାଗାରେ ଧୋଇକି ଡିସ୍ରେ ରଖିଦବ।
ଏଥିରେ ଥାଉ, ଚୁଡ଼ା ପଥର ଗୋଳେଇ ଦେବା, ନହେଲେ ଏଥିରେ ଗୋଳେଇ ପଥର ଜାଗା ରଖେ ସେଇଥିରେ ଉଜାଡ଼ି।
ଗୋଟେ ନା ନା, ଗୋଟେ ଥାଳିରେ ଏଇଟା ଦେ, ଏଇଟା।
ପାଣି ରହିବ।
ଛିଡ଼ା ହୁଅ ବାବୁ, ଏଇ ଛିଡ଼ା ହବ। ତମେ ଏଇଠି ଛିଡ଼ା ହୁଅ।
ସେଟା ଧୋଇକି ଚୁଡ଼ା ଛାଡ଼ିଦେ, ଯେତେବେଳେ ଯିଏ ଆସିବେ ଦବା, ନହେଲେ ସବୁ ଫୁଲିଯିବ। ସନ୍ଧ୍ୟା ବେଳକୁ ମୁଁ ଡାକିବି ତାଙ୍କୁ ସବୁ।
ବାପା କହନା, ହେଇ ଲାଇଟ୍ ପଡ଼ିବ, ଲାଇଟ୍ ପଡ଼ିବ।
ହଁ।
ସେଠି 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 ସାନି।
କାଲି ରାତିର ବୁନ୍ଦି ଛାଣିକି ଶୋଇଲା ବେଳକୁ କେତେ ଡେରି ଭଗବାନ, କରଞ୍ଜି ବୁନ୍ଦି। ଆଁ, ବ୍ରହ୍ମା, ବିଷ୍ଣୁ ବିଷ୍ଣୁ।
ବିଷ୍ଣୁ, ସାନି, ବିଷ୍ଣୁ କୁହ।
ମହେଶ୍ୱର।
ମହେଶ୍ୱର କୁହ, ମହେଶ୍ୱର।
ହାଣ୍ଟି ନୁହଁ, ବ୍ରହ୍ମା।
ମହେଶ୍ୱର।
କୁହ ବ୍ରହ୍ମା।
ମହେଶ୍ୱର କୁହ।
କୁହ ବ୍ରହ୍ମା, କୁହ ବ୍ରହ୍ମା।
କୁହ ବ୍ରହ୍ମା।
ବିଷ୍ଣୁ।
ବ୍ରହ୍ମା କୁହ, କୁହ ବ୍ରହ୍ମା।
ବିଷ୍ଣୁ।
କୁହ ବ୍ରହ୍ମା କୁହ।
ବିଷ୍ଣୁ କୁହ, ବିଷ୍ଣୁ।
ବ୍ରହ୍ମା କୁହ, ବ୍ରହ୍ମା।
ମହେଶ୍ୱର।
ବ୍ରହ୍ମା।
ବ୍ରହ୍ମା ଏପଟେ, ବ୍ରହ୍ମା, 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 ଗୁଡୁ କୁହ ବ୍ରହ୍ମା।
ମହେଶ୍ୱର।
ବିଷ୍ଣୁ, ବିଷ୍ଣୁ।
ଗୁଡୁଡି ଦେଖୁଛୁ, ଗୁଡୁଡି କହୁଛି।
କୁହ ବିଷ୍ଣୁ। ହଁ, ଗୁଡୁ ଦି ଲେଖୁଛି।
ତମେ ଲେଖ।
ମହେଶ୍ୱର।
ତମେ ଲେଖ ବ୍ରହ୍ମା।
ଓ ହଁ, ଓಂ ଗଣପତେ ନମଃ।
ବ୍ରହ୍ମା। କୁହ ଧନ, ଧନ କହିଦେ।
ଓಂ ଗଣପତେ ନମଃ।
ବ୍ରହ୍ମା। ବ୍ରହ୍ମା।
କହିବନି?
ବ୍ରହ୍ମା।
ସେ ହାମ୍ଟି ଟ୍ରେନ କହୁଛି।
ଧନ କ ବ୍ରହ୍ମା।
ନମ କର ଠାକୁରଙ୍କୁ, ନମ।
ବ୍ରହ୍ମା। ସାନି।
ଏଥିରେ ଲେଖ।
କ ବ୍ରହ୍ମା।
କହିଦିଅ, କହିଦିଅ।
ରୁହ, ବେଲୁନ ଖାଲି ଦୁଷ୍ଟ, ପାଠ ସାଠ କିଛି ହବନି। ଓମ୍ ଶ୍ରୀ ଗଣପତୟେ ନମଃ।
ଓମ୍ କୋ ଓମ୍।
କ ବ୍ରହ୍ମା।
ଗୁଡୁ, ସେ କିଛି କହିବେନି, ଅଲଗା ଟାଇମରେ କହିବେ, ଏବେ କହିବେନି। ହଉ, ଛାଡ। ହଁ, ବହୁତ ଲେଖା ହେଇଗଲା, ଠାକୁରଙ୍କ ରଖିଦିଅ।
ବ୍ରହ୍ମା। ବିଷ୍ଣୁ କ ବିଷ୍ଣୁ, ବିଷ୍ଣୁ, ବିଷ୍ଣୁ।
ତାର ବେଲୁନ କଥା ମନେ ହଉ, ଛାଡ।
ବିଷ୍ଣୁ ହେଳ ବିଷ୍ଣୁ।
ଖଡ଼ି ଆଗେ ଧଇଲେ କାଲିଠୁ ସବୁ ସ୍ଲେଟ୍।
ବିଷ୍ଣୁ।
ସ୍ଲେଟ୍ ଖଡ଼ି ଧରିଲ, କାଲିଠୁ ଲେଖିବ।
ମହେଶ୍ୱର କର, ମହେଶ୍ୱର।
ଚାଲ, ରଖିଦିଅ, ଠାକୁମା କଥା ରଖିଦିଅ, କାଲି ପାଠ ପଢିବ।
ମହେଶ୍ୱର। ଏଇଟା ଆଉ ଟିକେ ଲେଖିଦେ, ଆଉ ଟିକେ ଓಂ, ଓಂ ଲେଖ, ଓಂ।
ରଖିଦିଅ ତମ ସ୍ଲେଟ୍, ପୁରା ବର୍ଷ ସାରା ପାଠ ପଢିବ। ବହୁତ ପଢିଦେଲ, ଦିଅ।
କାଇଁ ଦୁମ ଦୁମ କାଇଁ ହଉଛି?
ଲିଭାଅନି।
ଏଇ।
ନମ କର, ନମ କର।
ନମ କର, ଦିଅ, ଖଡ଼ି ଦେଇଦିଅ, ଖଡ଼ି ଦେଇକି ନମ କର।
ଠାକୁମା ନମ କର, ଆଣ୍ଠେଇକି ନମ କର ଠାକୁମାକୁ। ଏଇଠି ଥାଉ, ଏଇଠି ଥାଉ, ଏଇଠି ଏଇଟା ଥାଉ। ଆଣ୍ଠେଇକି ନମ କରିଦିଅ ଠାକୁମାକୁ, ନମ କରିଦିଅ, ମୁଁ ବେଲୁନ ଦେବି। ଆଣ୍ଠ, ଆଣ୍ଠ। ନମ, ହାତ ଯୋଡ଼, ହାତ ଯୋଡ଼, ହାତ ଯୋଡ଼, ହାତ ଯୋଡ଼ିକି ଠାକୁମାକୁ ନମ।
ନମ କହିଦିଅ, ହଁ।
ମୁଣ୍ଡ ବାଡ଼େଇ ଦିଅ। ସକାଳେ କେମିତି ନମ କରିଥିଲ, ଆଣ୍ଠେଇକି ନମ କରିଦିଅ।
ଆଣ୍ଠେଇକି ନମ କରିଦିଅ।
ନମ କର ଆଣ୍ଠେଇକି।
ନମ, ତମେ ନମ କରିଦିଅ ବାବା ଗୁଡୁ। ଓ ନମ, ପାଠ ଦିଅ।
ବ୍ରହ୍ମା କହିବା ପାଇଁ ବେଲୁନ।
ଦିଅ।
ବେଲୁନ ଦେବି। ଆଜା ଆଜା।
ଭୋଗ ଦିଅ, ଖାଇବେ ପିଲା ବସିକି, ଆମେ ପୂଜା ଫୂଜା କରିବା।
ଯାଉ।